ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। କୋଶଲି ଗବେଷଣ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ପ୍ରସିଦ୍ଧ କୋଶଲି ଧନୁଯାତ୍ରା ମହୋତ୍ସବ ପାଇଁ ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ପୋଲିସ ପଡ଼ିଆଠାରେ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ଭୂମି ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା କମିଟିର ସଭାପତି ପ୍ରସନ୍ନ ପାଢ଼ୀ, ସମ୍ପାଦକ ଟିଟୁ ପଣ୍ଡା ଏବଂ କୋଷାଧ୍ୟକ୍ଷ ସଞ୍ଜୟ ପାଢ଼ୀଙ୍କ ସହ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ବୀରବାଦ୍ୟ ସହ ସର ପରିକ୍ରମା କରି ସ୍ଥାନୀୟ ଗାୟତ୍ରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ନେଇ ପୋଲିସ ପଡ଼ିଆରେ ପହଞ୍ଚିଥିଲେ। କୋମନା ବ୍ଲକ ସଲଙ୍ଗିପଡ଼ା ଗାଁର ମଧୁସୂଦନ ପାଣିଗ୍ରାହୀକୁ କଂସ ଭୂମିକା ପାଇଁ ବରଣମାଳ ଦେଇ ବରଣ କରିଥିବା ବେଳେ ସ୍ଥାନୀୟ ମହୁଳବଟା ଗାଁର ପୁରୁଷୋତ୍ତମ ରଣାଙ୍କୁ କୃଷ୍ଣ ଭୂମିକା ଏବଂ ଆୟୁଷ ରଣାଙ୍କୁ ବଳରାମ ଭୂମିକା ପାଇଁ କୋଶଲି ଧନୁଯାତ୍ରା କମିଟି ପକ୍ଷରୁ ବରଣମାଳ ଦେଇ ବରଣ କରାଯାଇଥିଲା।
ଆମର୍ କୌଶଲ ଭାଷାକେ ଆଗକେ ବଢ଼ାବା କାଜେ ଆମର୍ ଇ ନୂଆପଡ଼ାରେ କୌଶଲି ଧନୁଯାତ୍ରାର ଆୟୋଜନଟା ଷ୍ଟାର୍ଟ ହେଇଥିଲା। ବିଗତ ବହୁତ ବର୍ଷ ହେଇଗଲା ଧନୁଯାତ୍ରା ନୂଆପଡ଼ାରେ ହେଇ ଆସିଛେ। ଆଜି ଡେଟ୍ରେ ନୂଆପଡ଼ାର ସବୁଠାରୁ ଲୋକପ୍ରିୟ ହେଲା କୌଶଲି ଧନୁଯାତ୍ରାଟା। ଆଉ ଏଥର ଆମେ ସେଥିରେ ଗୋଟେ ନୂଆ ଜିନିଷଟା ଯୋଡ଼ିଛୁଁ, ଯେନ୍ଟା ନୂଆପଡ଼ାର ଇତିହାସରେ ପ୍ରଥମ ଥର, ପ୍ଲସ୍ ଓଡ଼ିଶା ଇତିହାସରେ ବି ସେ ଜିନିଷଟା ପ୍ରଥମ ଥରେ। ଏଥର ଧନୁଯାତ୍ରାର ଶେଷ ଦିନ ଜାନୁଆରୀ 24 ତାରିଖ ଦିନ All Odisha body building championship ଆୟୋଜନ ରଖାହେଇଛେ।
ଆଜ୍ ମତେ କେତନି କେତେ କୁରୁତ କୁରୁତ ଲାଗୁଛେ, ଔଷଧ ବି ଲାଗୁଛେ, ଆନନ୍ଦ ବି ଲାଗୁଛେ। ଆଜ୍ ଇଟା 5 ନମ୍ବର ବଛରେ ଆଉ ଇ ବଛରେ ବି ମତେ ଇନେ କୋଶଲି କଂସ ଭାବରେ ବରଣ କରିଛନ୍। ହେଥିର୍ଲାଗି ମୁଇଁ ନୂଆପଡ଼ା ମାଟି, ନୂଆପଡ଼ା ଗ୍ରାମବାସୀମାନଙ୍କ ଠାନେ ସବୁବେଲେ ମୁଇଁ ନତମସ୍ତକ। ଆଉ ଇ ଧନୁଯାତ୍ରା ଆମର୍ ମା ମାଟିର୍, ଆମର୍ ମା ଯେନ୍ ଭାଷା ଆମକେ ପହଲା ଶିଖେଇଛନ୍, ଆଉ ସେଇ ଭାଷାକେ ନେଇକରି ଆମେ ଇ କୋଶଲି ଧନୁଯାତ୍ରା କରୁଛୁଁ। ଆଉ ଇ କୋଶଲି ଧନୁଯାତ୍ରାଟା 5 ବଛର ହେଲାନ। ଆଉ ଖାଲି ପଶ୍ଚିମ ଓଡ଼ିଶା ନି ସେ, ଓଡ଼ିଶା ନି ସେ, ଇ ଧନୁଯାତ୍ରାଟା ଓଡ଼ିଶା ବାହାରେ ହାଇଦ୍ରାବାଦ, ଦିଲ୍ଲୀ, ବଡ଼ୋଦରା ତକ୍ ବି ପହଞ୍ଚିଲାନ ଏଇ ଭାଷାର ଆନ୍ଦୋଳନଟା। ଆଉ ଏଇଟା ଗୋଟେ ଭାଷାର ଆନ୍ଦୋଳନ। ଆଉ ଇ ଭାଷାର ଆନ୍ଦୋଳନରେ ମୋତେ ଇ ଯେନ୍ କୋଶଲିତି କହିକରି ସଂଲାପ କହୁଛେଁ, ଡାଇଲଗ୍ କହୁଛେଁ, କୋଶଲିରେ କହୁଛେଁ, ଅତିଥି ଅଭ୍ୟାଗତ କୁନୁଆ ନେତା ଗୁତା ଆସିଲେ ବି ସେ କୋଶଲିରେ କହୁଛନ୍। ଏଇଟା ଗୋଟେ ବଡ଼ ଔଷଧର କଥା, ଆନନ୍ଦର କଥା। ଆଉ 24 ତାରିଖ ଦିନ ଏଇଥର ନୂଆ କବାରଟେ ହେବା, ଯେନ୍ ବଡି ବିଲ୍ଡିଂ ହେବା, ବଡ଼ ବଡ଼ ମୋଟା ମୋଟା।